ନୂଆପଡ଼ା ପୋଲିସର ଏକ ଅଭିନବ ପ୍ରୟାସ। ବେଆଇନ ଭାବେ ଶ୍ରମିକ ଚାଲାଣକୁ ଅଟକାଇ ଶ୍ରମିକମାନଙ୍କୁ ଉଦ୍ଧାର କରିଛି କୋମନା ପୋଲିସ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରୁ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଚାଲାଣ ହେଉଥିବା ବେଳେ କୋମନା ପୋଲିସ ଖବର ପାଇ ରାତି 8ଟା 30 ମିନିଟ୍ ସମୟରେ ବାରକୋଟ ପୋଲିସ କ୍ୟାମ୍ପ ପାଖରେ 26 ଜଣ ଦାଦନ ଶ୍ରମିକକୁ ଉଦ୍ଧାର କରିଛି ଏବଂ ତା ସହିତ ଦୁଇଟି ବୋଲେରୋ, ଦାଦନ ଚାଲାଣ କରୁଥିବା ଦୁଇ ଜଣ ଦାଦନ ସର୍ଦ୍ଦାରଙ୍କୁ ଗିରଫ କରିଛି। ସେ ଦୁଇ ଦାଦନ ସର୍ଦ୍ଦାର ହେଉଛନ୍ତି ତୁର୍କେଲା ଥାନା ପିପେଲବାହଲ ଗାଁର ସରୋଜ ପରଭୟ ଓ ରାମୋଟ ଗାଁର ରଘୁନାଥ ମୁଦୁଲି। ସେମାନଙ୍କୁ କୋମନା ପୋଲିସ ଗିରଫ କରିବା ପରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ଏବଂ ଉଦ୍ଧାର ଶ୍ରମିକଙ୍କୁ ପୋଲିସ ଗାଡ଼ି ଯୋଗେ ନିଜ ନିଜ ଘରେ ଛାଡ଼ିଛନ୍ତି। ପୋଲିସର ଏଭଳି ପ୍ରୟାସକୁ ନୂଆପଡ଼ାବାସୀ ପ୍ରଶଂସା କରିଥିଲେ। ନୂଆପଡ଼ା କୋମନାରୁ ନଟ ଆଡ଼ବଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।